ସରକାରୀ ମହିଳା ମହାବିଦ୍ୟାଳୟର ଭୂତତ୍ତ୍ୱ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ସତ୍ୟ ସୌରଭ ବେହେରାଙ୍କୁ ଚଳିତ ଶିକ୍ଷାବର୍ଷ ମଝିରେ ହଠାତ୍ କୌଣସି କାରଣ ନଥାଇ ବଦଳି କରାଯାଇଥିବା ପ୍ରତିବାଦ ସହ ବଦଳି ବାତିଲ ଦାବିରେ ମହିଳା କଲେଜର ଶତାଧିକ ଛାତ୍ରୀ ଗତ 16 ତାରିଖରେ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନ ସତ୍ତ୍ୱେ ପ୍ରାଧ୍ୟାପକଙ୍କ ବଦଳି ବାତିଲ ହୋଇନଥିବାରୁ ସେହି ଦାବିକୁ ଦୋହରାଇ ବୁଧବାର ଦିନ ପୁଣି ମହାବିଦ୍ୟାଳୟର ଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲାବନ୍ଦ ସହ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଶାସନ ବିରୋଧରେ ସ୍ଲୋଗାନମାନ ଦେଇଥିଲେ। ଆନ୍ଦୋଳନକାରୀ ଛାତ୍ରୀ ଅନୁଷ୍କା ପ୍ରଧାନ ଓ ଅଗ୍ରରୂପା ମହାକୁଡ଼ ପ୍ରମୁଖଙ୍କ ଅଭିଯୋଗ ଅନୁଯାୟୀ, ଶିକ୍ଷାବର୍ଷର ଅଧାରୁ ହଠାତ୍ ଅଧ୍ୟାପକଙ୍କୁ ବଦଳି କରାଯାଇଥିବା ବେଳେ ଭୂତତ୍ତ୍ୱ ବିଷୟରେ ଅଧ୍ୟୟନରତ 3 ବର୍ଷର 96 ଜଣ ଛାତ୍ରୀଙ୍କ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ଏଇଠି ଯେତିକି ଜଣ ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ଜିଓଲୋଜି ଡିପାର୍ଟମେଣ୍ଟର ହିଁ ପିଲା। ଆମେ ପିଲାମାନଙ୍କୁ ରିକ୍ୱେଷ୍ଟ କରିକି ହିଁ ଡାକୁଛେ। ଯଦି ଯାହାକୁ ଆସିବାର ଥିବ ଆସିବେ, ନହେଲେ it's fine, because ଆମେ ଆମ ରାଇଟ୍ ପାଇଁ ଲଢ଼ୁଛେ। ଆଣ୍ଡ ଆମେ ପୁରା ଆମ ଡିପାର୍ଟମେଣ୍ଟ ଗ୍ରୋଥ୍ କଲେ କଲେଜ ଗ୍ରୋଥ୍ କରିବ। ତ ଯଦି ଆମ ଜଣେ ଫ୍ୟାକଲ୍ଟି ପଳେଇବେ, ତ ଇଭେନ୍ ଯଦି ଡିପାର୍ଟମେଣ୍ଟ ବ୍ୟାକୱାର୍ଡ଼ରେ ଆଉଛି, କଲେଜ ବ୍ୟାକୱାର୍ଡ଼ରେ ଯିବ। ତ ସେଇ ଦାବି ପାଇଁ ଆମେ ରିକ୍ୱେଷ୍ଟ କରୁଛେ। ଆମ କଲେଜରେ ରେଗୁଲାର ଫ୍ୟାକଲ୍ଟିର ନମ୍ବର ବହୁତ ହି ଲେସ୍, ଯେମିତିକି ଆମ ଜିଓଲୋଜିରେ 2, ଆହୁରି ବହୁତ ଜାଗାରେ 1, 2 ରହୁଛି। ତ ଆମ କଲେଜ କଥା କାହିଁକି ଭାବାଯାଉନି? ଆଣ୍ଡ ଆମ ଲ୍ୟାବ୍ ଆସିଷ୍ଟାଣ୍ଟ ମଧ୍ୟ ନାହାନ୍ତି ସାଇନ୍ସ ବିଲ୍ଡିଂରେ। ତ ସେଠି ବି ନଜର ନ ପକେଇକି ଆମର ଯେତିକି ରେଗୁଲାର ଫ୍ୟାକଲ୍ଟି ଅଛନ୍ତି, ସେଠି ବି ନେଇଯାଉଛନ୍ତି।
ଆମର ଯେଉଁ ସତ୍ୟ ସୌରଭ ସାର୍ଙ୍କୁ, ଏଚ୍ଓଡ଼ିଙ୍କୁ ମିଡ୍ ସେମ୍ରେ ହିଁ ଆଉ ଗୋଟେ କଲେଜକୁ ଟ୍ରାନ୍ସଫର୍ କରିଦିଆଯାଇଛି। ୱିଦିନ୍ ସେ ଜିଓଲୋଜି ଡିପାର୍ଟମେଣ୍ଟ ଏଚ୍ଓଡ଼ି ସେ ଆମର, ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଇଛି ଆଉ ଗୋଟେ କଲେଜକୁ। ଯେଉଁ ଏବେ ଯେଉଁ ମିଡ୍ ଏକାଡେମିକ୍ ସେସନ୍ରେ ସାର୍କୁ ଯଦି ଟ୍ରାନ୍ସଫର୍ କରିଦିଆହେଉଛି, ଆମର ଏବେ ଫୋର୍ଥ ସେମ୍ କମ୍ପ୍ଲିଟ୍ ହେଲା, ଫିଫ୍ଥ ଆଉ ସିକ୍ସ ଦୁଇଟା ସେମ୍ ବାକି ଅଛି। ତ ସାର୍ ଯେଉଁ ପଳେଇବେ, ଏବେ ଆମକୁ ପାଠ କିଏ ପଢ଼େଇବେ? ଓକେ, ଆମର ଆଉ ଦୁଇ ଜଣ ଫ୍ୟାକଲ୍ଟି ଅଛନ୍ତି, ଜଣେ ପରମାନେଣ୍ଟ ଫ୍ୟାକଲ୍ଟି ଆଉ ଜଣେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ବାକି ଦୁଇ ଜଣ ଫ୍ୟାକଲ୍ଟିରେ କ'ଣ ଡିପାର୍ଟମେଣ୍ଟ ଚାଲିପାରିବ, କୁହନ୍ତୁ ଆପଣ? ଦୁଇ ଜଣଙ୍କ ଫ୍ୟାକଲ୍ଟି ତ ଡିପାର୍ଟମେଣ୍ଟ ଚାଲିପାରିବ ନା। ଆଉ ରହିଲା କି ଯେ ସାର୍ not only ଆମକୁ ମାନେ ସେମିଷ୍ଟର ପାଇଁ ପଢ଼ଉଥିଲେ, ଅଲଗା ଅଦର ଟାଇମ୍ରେ ଆମକୁ ଆଇଆଇଟି ପାଇଁ ପ୍ରିପାରେସନ୍ କରାଉଥିଲେ। ଆପଣମାନେ ଜାଣିଥିବେ, ଆଇଆଇଟି ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍। ଆମ ସିନିୟର ଯେଉଁ ସୁପର ସିନିୟର ମାନେ ବହୁତ ଜଣ ଯାଇକି ଆଇଆଇଟିରେ ପଢ଼ୁଛନ୍ତି, ବିଏଚ୍ୟୁ, ଡିୟୁ, ପିୟୁ ସବୁ ଜାଗାରେ ଅଛନ୍ତି। ସାର୍ ହିଁ ସେମାନଙ୍କୁ ପଢ଼େଇଛନ୍ତି, ତାଙ୍କ ଗାଇଡ଼ାନ୍ସ ରହିକି ପଢ଼ଉଛନ୍ତି। ଯଦି ଆମ ସେମ୍ ମଝିରେ ଯଦି ସାର୍ ପଳାଉଛନ୍ତି, ଆମକୁ ଯଦି ସେ ଗାଇଡ଼ାନ୍ସ ନ ମିଳିବ, ଆମେ କ'ଣ ଯେଉଁ ଅଲ୍ ଇଣ୍ଡିଆ ଏକ୍ଜାମ୍ରେ କ'ଣ ଆମେ ଭଲ କରିପାରିବୁ?
ତେଣୁ ଏହି ବଦଳି ବାତିଲ ଦାବିରେ ବିଭିନ୍ନ କର୍ତ୍ତୃପକ୍ଷଙ୍କ ସମେତ ନିର୍ବାଚିତ ଜନପ୍ରତିନିଧିଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ଯଦି ପ୍ରାଧ୍ୟାପକଙ୍କ ବଦଳି ବାତିଲ ନ ହୁଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ପିଲାମାନେ ତାଙ୍କର ଦାବି ରଖିଛନ୍ତି। ସାର୍ଙ୍କର ଟ୍ରାନ୍ସଫର୍ ହେଇଛି ତାଙ୍କ ଡିପାର୍ଟମେଣ୍ଟର, ଜିଓଲୋଜି ଡିପାର୍ଟମେଣ୍ଟର। ସେ ଦାବି ରଖିଛନ୍ତି। ମୋତେ ଆପ୍ଲିକେସନ୍ ଯାହା ଦେଇଥିଲେ, ମୁଁ ତାଙ୍କୁ ଉପର ଲେଭେଲକୁ ଫରୱାର୍ଡ଼ କରିଦେଇଛି। ମୁଁ ରିଜନାଲ୍ ଡାଇରେକ୍ଟରଙ୍କୁ ବି ଫରୱାର୍ଡ଼ କରିଦେଇଛି, ଆମର ସେକ୍ରେଟାରୀ ପାଖକୁ ଦେଇଦେଇଛି, କଲେକ୍ଟର ପାଖକୁ ସବୁ ଦେଇଛନ୍ତି, ମୁଁ ତାକୁ ପଠାଇ ଦେଇଛି। ବର୍ଷାରେ ଭିଜି ଭିଜି ସେ କହୁଛନ୍ତି, ଆପଣ ତ ଦେଖିଥିଲେ, ମୁଁ ଛତା ନେଇକି ଗଲି, ପିଲା କହିଲେ ଆମେ ଛତା ଧରିଛୁ, ଛୁଆ ଆସିବେନି, ମନା କଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।